କୁଟୁନିଆ, ଦେଖ କେତେ ସାରା ଜିନିଷ ମୁଁ ନେଇକି ଆସିଛି ଫେରିବାଲା ଅଙ୍କଲଙ୍କ ଠାରୁ। ଚାଲ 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 ଚାଲ, ଭିଉଅର୍ସ ମାନଙ୍କୁ ଦେଖେଇବା କେତେ ଜିନିଷ ଆସିଯାଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଜିନିଷ ମୁଁ କିଣି ଦେଇଛି। ସବୁ ଯାକ ଘରକରଣା ଜିନିଷ, ଯାହା ଯାହା ଦରକାର ଥିଲା ସବୁ ଫେରିବାଲା ଠାରୁ କିଣି ଆଣିଛି। ଚାଲନ୍ତୁ ଦେଖିବା କଣ କଣ କିଣିକି ଆଣିଛି। ଫୁଲୁରି ଗୋଟେ ଆଣିଛି। ଏଇଟା ତ ଘରକରଣା ଜିନିଷ, ସମସ୍ତେ ଜାଣିଥିବେ। ଏଇଟା ଗୋଟେ ଭାରି ୟୁଜଫୁଲ ଜିନିଷ ମୁଁ କିଣିକି ଆଣିଛି। କେତେବେଳେ କେମିତି କୁଣ୍ଡା କୁଣ୍ଡି କରିବା ପାଇଁ ଏଇଟା ବହୁତ ୟୁଜ୍ ହବ, ଆଉ କୁଟୁନିଆକୁ ମାଡ଼ ଦେବାକୁ ବି ୟୁଜ୍ ହବ। ଆଉ ଦିଟା ବାଉଲ ଆଣିଛି, ଆଉ ଛୋଟ ଛୋଟ ପ୍ଲେଟ୍ ଛଅଟା, ଆଉ ବଡ଼ ପ୍ଲେଟ୍ ବି କ'ଣ କେତେବେଳେ ଦରକାର ହବ, ତ ଏ ପ୍ଲେଟ୍ ବି ରଖିଦେଲି। ଗୋଟେ ପାର୍ସଲଟା ବି ଆସିଯାଇଛି ସାଙ୍ଗମାନେ, ଏଇଟା ପରେ ଖୋଲିବା। ଆଉ ଚାଲନ୍ତୁ ଆଗେ ଏଗୁଡ଼ା ସବୁ ଦେଖିଦେବା। ଗୋଟେ ମିରର ବି ଆଣିଲି, ବଡ଼ ମିରରଟେ, ଦରକାରୀ ଜିନିଷ। ଆଉ ଗୋଟେ ହ୍ୟାଣ୍ଡ ଫ୍ୟାନ୍, ବିଞ୍ଚଣା, ଏଇଟା ବି ମୋତେ ବହୁତ ଭଲ ଲାଗେ, କ୍ୟୁଟ୍ ଲାଗିଲା ତ ନେଇ ଆସିଲି। ଆଉ ଗୋଟେ ଆସିଛି ମନି ବ୍ୟାଙ୍କ, କୁଟୁଲୁର ଗୋଟେ ମନି ବ୍ୟାଙ୍କ ଆସିଛି, କୁମ୍ପା, ଏଇଟା ଗୋଟେ ରଖିଲି। ଆଉ ମେନ୍ ଜିନିଷ ହେଲା କୁଟୁର ଷ୍ଟଡି ଟେବୁଲ। କୁଟୁର ଯେଉଁ ଷ୍ଟଡି ଟେବୁଲଟା ଅଛି ସାଙ୍ଗମାନେ, ସେଇଟା ହେଲା ଉଡ୍ର, କାଠରେ ବନିଛି ଆଉ ବହୁତ ଓଜନ, ଆଉ ଛୋଟ ପିଲା କେତେବେଳେ କେମିତି ୟୁଜ୍ କରୁଛି ତ ରିସ୍କ ଅଛି। ସେଥିପାଇଁ ମୁଁ ସାଙ୍ଗମାନେ ଏଇଟା ତା ପାଇଁ ଗୋଟେ ହାଲକା ମେଟେରିଆଲର ପ୍ଲାଷ୍ଟିକର ଏଇଟା ରଖିଦେଲି। ଏଇଟା ମୋତେ ଗୋଟେ ବଢ଼ିଆ ଲାଗିଲା, କ୍ୟୁଟ୍ ବି ଲାଗୁଛି। ଏଇଟା ମାହିର ଷ୍ଟଡି ଟେବୁଲ ବଢ଼ିଆ ହେଇଛି ନା ସାଙ୍ଗମାନେ? କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଏତିକି ସାରା ଜିନିଷ ମୁଁ ଆଜି କିଣିଦେଇଛି ଫେରିବାଲା ଠାରୁ, ଭେଣ୍ଡର ଅଙ୍କଲଙ୍କ ଠାରୁ ନାଇଁ। ଚାଲନ୍ତୁ ସାଙ୍ଗମାନେ, ପାର୍ସଲଟା ଖୋଲିବା। ପାର୍ସଲଟା ଦେଖିବା କ'ଣ କ'ଣ ଆସିଯାଇଛି। ୱାଓ, ମୋଷ୍ଟ ଆୱେଟେଡ୍ ଥିଙ୍ଗ, ବହୁତ ଭାଇରାଲ ହେଇକି ଚାଲିଛି ଆଦିବାସୀ ଅଏଲ। ମୁଁ କହିଲି ସମସ୍ତେ ଆର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ମୁଁ କହିଲି ସତରେ ଏଇଟା କାମ କରୁଥିବ। କର୍ଣ୍ଣାଟକରୁ ଯେଉଁ ଆଦିବାସୀ ଅଏଲଟା ଏବେ ବହୁତ ଜୋରେ ଭାଇରାଲ ହେଉଛି, ଏଇଟା ସେଇ ଅଏଲଟା, ନୀଲଗିରି ହର୍ବାଲ ହେୟାର ଅଏଲ, ଆଦିବାସୀ ହେୟାର ଅଏଲ ମୁଁ ଦୁଇଟା ମଗେଇ ଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଆଦିବାସୀ ଅଏଲ ଦୁଇଟା ଆସିଯାଇଛି। ଦେଖିବା ଲଗେଇବା କ'ଣ କେମିତି ହେଉଛି। ହେୟାର ଫଲ୍ ତ ମୋର ଦୁନିଆ ହେଉଛି, ଦେଖିବା ହେୟାର ଫଲ୍ କମୁଛି କି ନାହିଁ। ଏଇ ଦୁଇଟା ବୋଟଲ ମଗେଇ ଦେଇଥିଲି, ଦୁଇଟା ବୋଟଲକୁ 500 ଟଙ୍କା। ଚୁଟି ବଢ଼ିବ, ଚୁଟି ଥିକନେସ୍ ହେବ। ସବୁ ବହୁତ ବଡ଼ ବଡ଼ ସେଲିବ୍ରିଟି ବି ଆର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ସେଇଆ ଭାବିକି ମୁଁ ବି ଅର୍ଡ଼ର କରିଦେଇଥିଲି। ଫାଇନାଲି ଆଜି ଆସିକି ପହଞ୍ଚିଗଲା। ଦେଖିବା ଆକୁ ୟୁଜ୍ କରିବା। କହୁଛନ୍ତି କି 7 ଡେଜ୍ରେ ଆର ଇଫେକ୍ଟ ଦେଖିବାକୁ ମିଳିବ ବୋଲି। ଦେଖିବା କ'ଣ ହେଉଛି। ମୁଁ ଏଟାକୁ ଫାଷ୍ଟ ୟୁଜ୍ କରୁଛି, ଏଇଟା ସତରେ କାମ କରୁଛି ନା ନାହିଁ ଆପଣମାନଙ୍କୁ ଜଣେଇବି। ଆଦିବାସୀ ହେୟାର ଅଏଲ୍। ହଁ, ତ ସାଙ୍ଗମାନେ, ଏତିକି ହେଇଗଲା ଆଜି ଆମର ସକାଳୁ ସକାଳୁ ମର୍ଣ୍ଣିଂ ବାଲା ସପିଂ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ। କୁଟୁଲୁ, ତମେ କେତେ ଖୁସି? ତମ ପାଇଁ ସବୁ ଏତେ ସାରା ଜିନିଷ ଆସିଛି, ତମେ କେତେ ଖୁସି? ଜାଦା ଖୁସି। ଏ ଷ୍ଟଡି ଟେବୁଲଟା ଗୁଡୁ ଭାଇକି ଦେଇଦେବା ଆଉ ମାହିର। ହଉ, ଠିକ ଅଛି ସାଙ୍ଗମାନେ, ଆମେ ତାହେଲେ ରହିଲୁ, ଚାଲୁ କାମ ଦାମ କରିବୁ, ରୋଷେଇବାସ କରିବୁ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଏତିକି ସାରା ଜିନିଷ ସବୁ କିଣାକିଣି, ନିହାତି କମେଣ୍ଟ କରିକି ଜଣେଇବେ। ଆପଣମାନେ ଫେରିବାଲା ଠାରୁ ରଖନ୍ତି ନା ନାହିଁ, ସେଇଟା ବି କମେଣ୍ଟ କରିକି ଜଣେଇବେ। ସାଙ୍ଗମାନେ, କୁଟୁନିଆ ଅଲରେଡ଼ି ତାର ଷ୍ଟଡି ଟେବୁଲର ଇନାଗୁରେସନ କରିସାରିଲାଣି ଖାତାପତ୍ର ଧରିକି। କ'ଣ କରୁଛ ଧନ? ତମେ ଲେଖୁଛ? ଲେଖ ଲେଖ ଲେଖ। ତାର ନୂଆ ଷ୍ଟଡି ଟେବୁଲ ତାର କାମରେ ଆସିଲା, ବସିକି ପାଠ ପଢୁଛି, ଲେଖା ଲେଖି ଚଲେଇଛି। ଭଲ ଲାଗୁଛି ତମକୁ ଷ୍ଟଡି ଟେବୁଲଟା? ହଁ, thank you କହୁନ ମାମା, thank you.